ଏକ ଦିନେ ସୃପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ବସି ହେ ଆହି ବସି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଦେଖିବାକୁ ଅତି ସ୍ୱଚ୍ଛ ସତରେ। ଆହା, ଅତି ସୁନ୍ଦର। ହଁ, ଆଗ ଦାନ୍ତ ଧାବନ କରିବି, ତାପରେ ସ୍ନାନ କରିବି। ଅତି ସୁନ୍ଦର। ହଁ, ଆରେ, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି ସତରେ। ଏ ତ ଚମ୍ପା ଫୁଲ ନା? ଆହା, ଅତି ସୁନ୍ଦର ସତରେ। ସେଇଠି ମଧ୍ୟ ଚମ୍ପା ଫୁଲ। ଆହା, ଅତି ମନୋରମ। ନା, ବିଳମ୍ବ ହେଉଛି, ଆଗ ଦାନ୍ତ ଧାବନ କରିଦେ, ତାପରେ ସ୍ନାନ ସାରି ଏଇ ନିଘଞ୍ଚ ଅରଣ୍ୟ ପଞ୍ଚବଟୀ ବନ ଅତି ସୁନ୍ଦର ଭାବରେ ଭ୍ରମଣ କରି ଚାଲିଯିବି ମୋ ବାସସ୍ଥାନ। ହଁ, ଦାନ୍ତ ଧାବନ କରିଦିଏ।
ହ୍ୟାଲୋ ଆଜ୍ଞା, ଜୋତା ଟିକେ ବାହାରେ ରଖୁନ୍ ଆର୍ ଆସୁନ୍। ଜୋତା ବାହାରେ ରଖୁନ୍ ଆର୍ ଆସୁନ୍।
ଆହା।
କଥା। ଆରେ, ମୁଁ ତ ଦେଖି ନାହିଁ କେବେ, ପୁଣି ଘଟି ଅଛି ଆଜି ନିଘଞ୍ଚ ଅରଣ୍ୟ। ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ ଆରେ, ନିଶ୍ଚୟ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଁ କାରଣ। ସତରେ ଏ ପାଦ ଚିହ୍ନରୁ ଜଣା ପଡୁଛି ଏ ତ ମନୁଷ୍ୟ, ଏ ତ ମନୁଷ୍ୟ। ଆହା, ତିଳେ ମାତ୍ର ବିଳମ୍ବ କରିବିନି, ମୋ ପାଇଁ ଭୋଜନ ସକାଶେ ଏ ତ ପଠାଇଥିବି। ହଁ, ନା, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ମାରି ମୁଁ ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସିବି। ସତରେ ଏ ତ ମନୁଷ୍ୟ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଏଇ ତ ପାଦ ଚିହ୍ନ ବାରି ବନ